ଭାଇ, ମୁଁ ଆଜି ଗୋଟିଏ ଦିନ 100 ଟଙ୍କାରେ ପୁରା ବାଙ୍ଗାଲୋରରେ କେମିତି ଚଳିବି, 100 ଟଙ୍କାରେ କ'ଣ କ'ଣ ଖାଇବି, ଗୋଟିଏ ଦିନ ଖାଇପାରିବି ନା ନାହିଁ, ଚଳିପାରିବି ନା 100 ଟଙ୍କା, ଏଇଟା ଆଜି ମୁଁ କମ୍ପ୍ଲିଟ୍ କରିଥିଲି। ବର୍ତ୍ତମାନ ମୁଁ ସକାଳୁ ଯାଇଥିଲି 9:30 ବେଳକୁ, ମୁଁ ଆସିଲି 9:30 ବେଳକୁ। ଦିନ ଛାଡ଼ିତା ମୁଁ ଥରେ ହିଁ ରାଇସ୍ ଖାଇଲି, ଯେଉଁଟା 40 ଟଙ୍କା ନେଇଗଲା। ତାପରେ ଥଣ୍ଡା ଦୁଇଟା ଖାଇକି, ଏମିତି ବରା ଚପ ଖାଇକି ମୁଁ 100 ଟଙ୍କା ଖର୍ଚ୍ଚ ହେଇଗଲା।
ନମସ୍କାର ଭାଇମାନଙ୍କୁ, ପୁଣି ଥରେ ସ୍ୱାଗତ କରୁଛି ଆଉ ଗୋଟେ ଭିଡ଼ିଓକୁ। ବର୍ତ୍ତମାନ ଆଜିର ଚ୍ୟାଲେଞ୍ଜ ନେଇଯାଇଛି ଯେ ବାଙ୍ଗାଲୋର ସହରରେ ଜଣେ ନୂଆ ଆସିଥିବ ଯଦି କେମିତି କଟିବ, କାରଣ ତା ପାଖରେ ଯଦି ପଇସା ଯଦି ନଥିବ ତାହେଲେ ବାଙ୍ଗାଲୋର ସହରରେ ଖାଇବା, ପିଇବା, ରହିବା ଏସବୁ କେମିତି କରିବ। ସେଥିପାଇଁ ଆଜି ଗୋଟିଏ ଦିନ ପାଇଁ ଆମେ ଚ୍ୟାଲେଞ୍ଜ ନେବା ଯେ ଏତେ ବଡ଼ ବାଙ୍ଗାଲୋର ସହରରେ କଟିବ ଟାଇମ୍ କେମିତି। ବର୍ତ୍ତମାନ ତା ପାଖରେ 100 ଟଙ୍କା। ଆଜି ଆମେ ଏଇ 100 ଟଙ୍କାର, ବର୍ତ୍ତମାନ ଆଜି ଆମେ ଏଇ 100 ଟଙ୍କାର ଚ୍ୟାଲେଞ୍ଜ ନେବା ଯେ ଏଇ 100 ଟଙ୍କା ଭିତରେ ଆମେ ବାଙ୍ଗାଲୋର ସହରରେ ଯେ ଗୋଟିଏ ଦିନଟା କେମିତି କାଟିବା। ଚାଲ, ଆଜି ହେଉଛି ଚ୍ୟାଲେଞ୍ଜଟା କମ୍ପ୍ଲିଟ୍ କରିବା। ଭାଇ, ଟାଇମ୍ ଦେଖୁଥିବେ, ବର୍ତ୍ତମାନ ଟାଇମ୍ ହେଇଛି 9:30। ଏଇ 9:30ରୁ ଆରମ୍ଭ କରିବା ରାତି 9:30 ପର୍ଯ୍ୟନ୍ତ। ପୁଣି ଆଜି 12 ଘଣ୍ଟା ଚ୍ୟାଲେଞ୍ଜ ନେବା ଯେ ବାଙ୍ଗାଲୋର ସହରରେ, ଏତେ ବଡ଼ ସହରରେ 100 ଟଙ୍କାରେ କେମିତି ଚଳିବା। ଚାଲ, ଏଇ 100 ଟଙ୍କାରେ ବାଙ୍ଗାଲୋର ସହରରେ କେମିତି ଚଳିବା ତା ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇବା। ଚାଲ, ଗୁଡ୍ ଲକ୍। ଭାଇମାନେ, ମୁଁ ଯେଉଁ ଏରିଆରୁ, ଯେଉଁ ପ୍ଲେସ୍ରୁ ଭିଡ଼ିଓ ଆରମ୍ଭ କରୁଛି, ସେଇଟା ହେଉଛି ବିଟିଏମ୍ ଫାଷ୍ଟେଷ୍ଟ ଲେଆଉଟ୍। ଏଇଟା ହେଉଛି ବିଟିଏମ୍ର ମେଟ୍ରୋ ଷ୍ଟେସନ୍। ଚାଲ, ଏଇଠୁ ଭିଡ଼ିଓ ଆରମ୍ଭ କରିବା ଏବଂ ଷ୍ଟାର୍ଟ କରିବା। ଆଜିର ମୋର ସକାଳ ବ୍ରେକଫାଷ୍ଟ ବିସ୍କେଟ୍ ଅର୍ ଚା 15 ଟଙ୍କା, ଏଇଟା 10 ଟଙ୍କା, ଏଇଟା 5 ଟଙ୍କା। ତାହେଲେ ଆଜି ସକାଳ ବ୍ରେକଫାଷ୍ଟ ଚ୍ୟାଲେଞ୍ଜରେ ପୂରଣ କରିବା। ଭାଇ, ତମେ ଭାବୁଥିବ ସକାଳେ କିଛି ଖାଇକି ଆସୁଥିବ, ଖାଲି ଭିଡ଼ିଓ ପାଇଁ ପଇସା ବନଉଛୁ। ନାଇଁ ଭାଇ, ସକାଳେ ମୁଁ କିଛି ଖାଇକି ଆସିନି, ରୁମ୍ରୁ ଜଷ୍ଟ ମାର୍କେଟ ବାହାରିକି ପଳେଇ ଆସିଛି। ଖାଲି ଚ୍ୟାଲେଞ୍ଜ ପୂରଣ କରିବା ଯେ ତାହା ଦେଖିବା ଯେ 100 ଟଙ୍କା ଭିତରେ ବାଙ୍ଗାଲୋର ସହରରେ କେମିତି କଟିବ। ଏଇଟା ହେଉଛି ରିଏଲ୍ ଭିଡ଼ିଓ, ଏମିତି କିଛି ନାହିଁ ଯେ ମୁଁ ଏକ୍ସଟ୍ରା କୁଆଡ଼େ ପଇସା ଖାଉଛି, ଏକ୍ସଟ୍ରା କୁଆଡ଼େ କ'ଣ ଖାଇଦେଉଛି, ଖାଲି ଭିଡ଼ିଓ ପାଇଁ ବନଉଛି। ନାଇଁ, ଚାଲ, ଏଇଟା ହେଉଛି ରିଏଲ୍। ଚାଲ, ଫାଷ୍ଟ ବ୍ରେକଫାଷ୍ଟ ଆରମ୍ଭ କରିବା। ଭାଇ, ଟାଇମ୍ ହେଲାଣି 10:38। 10:38ରେ ମୁଁ କିଛି ଖାଇବାକୁ ରୋଡ଼ ସାଇଡ଼୍ ପଳେଇ ଯାଉଛି, ହେଲା, କାରଣ ମାର୍କେଟରେ ଯାହା ଖାଇବ ତ ବାଙ୍ଗାଲୋରରେ ବହୁତ ଦାମ, ବହୁତ ପୁରା ପଇସା। ସେଥିପାଇଁ ମୁଁ ରୋଡ଼ ସାଇଡ଼୍ ପଳେଇ ଆସିଛି। ହେଲା, ସେ ରୋଡ଼ ସାଇଡ଼୍ରେ ଖାଇବା ପାଇଁ କ'ଣ ମିଳୁଛି। ଭାଇ, ମୁଁ ଖାଉଛି ଲେମନ୍ ରାଇସ୍, ଯେଉଁଟା ହେଉଛି 40 ଟଙ୍କା। ୟାଠୁ ଆଉ କମ୍ ଦାମ କରି ମିଳିବ ନାହିଁ ଲେମନ୍ ରାଇସ୍। ରାଇସ୍କୁ କ'ଣ କଲା ସେ, ରାଇସ୍ ତାପରେ ବାଦାମ, ତାପରେ ଫୁଟଣା କରି ତାକୁ ମିକ୍ସ କରିଦେଲା। ମିକ୍ସ କଲା ପରେ ଲେମନ୍ ରାଇସ୍ ହେଇଗଲା। ଲେମନ୍ ରାଇସ୍ ପରେ ହ୍ୱାଇଟ୍ ଚଟଣି ଏବଂ ଏଇଟା କ'ଣ ମୁଁ ବୁଝିପାରୁନି, ଏଇଟା ବି ସେଇ କ'ଣ ଚଟଣି ଭଳିଆ ହେଇଛି। ଏଇଟା ନେଲା 40 ଟଙ୍କା। ଚାଲ, ସକାଳୁ ତ ମୁଁ କିଛି ଖାଇନଥିଲି, ଜୋରଦାର ଭୋକ ଲାଗୁଥିଲା। ଏଇଠୁ 40 ଟଙ୍କା ଖର୍ଚ୍ଚ କରିବା 100 ଟଙ୍କାରେ। ଚାଲ, ଏଇଟା ଖାଇକି ଶେଷ କରିବା ଲେମନ୍ ରାଇସ୍। ଭାଇ, ଏଇ ସାଇଡ଼୍ ରୋଡ଼ ସାଇଡ଼ରେ ଯେଉଁ ସେ ଅଙ୍କଲ ଅଛନ୍ତି, ସେ ଅଙ୍କଲ ଆଗରେ ମୁଁ ଖାଇଲି ଲେମନ୍ ରାଇସ୍। ଦେଖ, ମୁଁ ଆସିଥିଲି, ଦେଖାଉଛି ମୋ ଷ୍ଟେପ୍ ଆଉଟ୍ ବି କାଉଣ୍ଟିଂ କରିଛି। ଷ୍ଟେପ୍ ଆଉଟ୍ କେତେ ବର୍ତ୍ତମାନ 4093 ଷ୍ଟେପ୍ ଆଉଟ୍ ମୁଁ କଟିଂ କରିଛି। ବର୍ତ୍ତମାନ ମୁଁ ଏଇ 9:30ରୁ ଟାଇମ୍ ହେଲା 11:04, ୟା ଭିତରେ ମୁଁ 4093 ଷ୍ଟେପ୍ ଆଉଟ୍ କମ୍ପ୍ଲିଟ୍ କରିଛି। ତେଣୁ ତ ଲେମନ୍ ରାଇସ୍ ଖାଇ ଦେଇଛି 50 ଟଙ୍କାର, ସରି, 50 ଟଙ୍କା, 40 ଟଙ୍କାର। ଆଉ ସକାଳେ 15 ଟଙ୍କା ଖର୍ଚ୍ଚ କରିଥିଲି, 55 ଟଙ୍କା। ଆଉ 45 ଟଙ୍କା ମୁଁ ଏତେ ସମୟ ଭିତରେ କେମିତି କାଟିବି, ଚାଲ ଦେଖିବା। ତ ମୋର ଷ୍ଟେପ୍ ଆଉଟ୍ ହେଇଛି 5000 4 242 ଷ୍ଟେପ୍ ହେଇଛି 9:30ରୁ 12ଟା ଭିତରେ। ବର୍ତ୍ତମାନ ମୁଁ ଥରେ ଲେମନ୍ ରାଇସ୍ ଖାଇଥିଲି 11ଟା ବେଳକୁ। ତାପରେ ମୋ ପାଖରେ ଅଛି ଆଉ 45 ଟଙ୍କା। ଆଉ ଏତେ ସମୟ ବାକି ଅଛି, ୟା ଭିତରେ ଆମେ କ'ଣ କରିବା? ଚାଲ, ମୁଁ ଭାବୁଛି ଜୟଦେବ ହସ୍ପିଟାଲ ଯେଉଁ ମେଟ୍ରୋ ଷ୍ଟେସନ ଭିତରେ ୟା ଟିକେ ବୁଲାବୁଲି କରିକି ଟାଇମ୍ ପାସ୍ କରିବା। ଭାଇ, ଟାଇମ୍ ଦେଖିପାରୁଥିବେ, ଟାଇମ୍ ହେଇଛି 12:38। ମୋର ଷ୍ଟେପ୍ ଆଉଟ୍ ହେଇଛି 5899 ଷ୍ଟେପ୍ ଆଉଟ୍। 9:30ରୁ 12:38 ଭିତରେ 5900 ଷ୍ଟେପ୍ ଆଉଟ୍ ଦେଖିପାରୁଥିବେ। ବର୍ତ୍ତମାନ ମୋ ପାଖରେ ଥିଲା କେତେ ଟଙ୍କା ଥିଲା? 50 55 ଟଙ୍କା। 55 ଟଙ୍କାରୁ ଯାଇକି ଆଉ ଥିଲା 45 ଟଙ୍କା। 45 ଟଙ୍କାରୁ ବର୍ତ୍ତମାନ ଫ୍ରୁଟି ନେଲା କେତେ ଟଙ୍କା? ଏଇଟା ହେଉଛି 10 ଟଙ୍କା। 10 ଟଙ୍କାରୁ ବର୍ତ୍ତମାନ ମୋ ପାଖରେ ରହିଲା 35 ଟଙ୍କା। ଆଉ 35 ଘଣ୍ଟାରେ ବର୍ତ୍ତମାନ ଆଉ 6-7 ଘଣ୍ଟା କାଟିବାକୁ ପଡ଼ିବ। ଚାଲ, ଫ୍ରୁଟି ଆଣୁଛି, ଫ୍ରୁଟି ଗୋଟେ ପିଇଦେବା, ତାପରେ ଦେଖିବା। ଭାଇ, ଟାଇମ୍ ଦେଖିପାରୁଥିବ, ଟାଇମ୍ ହେଲାଣି 4:17 ହେଲାଣି ଟାଇମ୍। ଯେତେବେଳେ ମୁଁ ଆସିଲି 9:30, ଟାଇମ୍ ହେଲାଣି 4:17ରୁ ମୋର ଷ୍ଟେପ୍ ଆଉଟ୍ ହେଉଛି 7000 ହେଲା। ବିଶ୍ୱାସ କରିପାରୁନି, ମୋ ଷ୍ଟେପ୍ ଆଉଟ୍ 7000। 7000ରୁ ଷ୍ଟେପ୍ ଆଉଟ୍ କରି ବର୍ତ୍ତମାନ ମୋ ପାଖରେ ଅଛି ଆଉ 35 ଟଙ୍କା। ଆଉ 35 ଟଙ୍କାରେ ମୁଁ ଆଉ 3-4 ଘଣ୍ଟା କେମିତି କାଟିବି, ଦେଖିବା ଚାଲ। ଭାଇ, ଟାଇମ୍ ଦେଖିପାରୁଥିବେ, ଟାଇମ୍ ହେଇଛି 5ଟା 8। ମୁଁ ଆସିଥିଲି 9:30ରୁ, 5ଟା 8 ହେଇଗଲାଣି। ୟା ଭିତରେ ମୋ ପାଉଣ୍ଡ ହେଇଛି 9849 ଦେଖିପାରୁଥିବେ, ମୋର ଷ୍ଟେପ୍ ଆଉଟ୍ ହୋଇଛି 9849 ପାଉଣ୍ଡ ମୁଁ ଚାଲିଛି। ବର୍ତ୍ତମାନ ମୋତେ ଜୋରସେ ଭୋକ ଲାଗୁଛି। ମୋ ପାଖରେ ଥିଲା 35 ଟଙ୍କା। 35 ଟଙ୍କାରୁ ମୁଁ 2ଟା କଦଳୀ ଆଣିଲି 12 ଟଙ୍କା। 12 ଟଙ୍କା ରହିଲା ଆଉ 22 ଟଙ୍କା। ଚାଲ, ଆଉ 22 ଟଙ୍କାରେ ଆଉ 3-4 ଘଣ୍ଟା କେମିତି କଟିବା, ତା ଭିଡ଼ିଓ ମାଧ୍ୟମରେ ଦେଖିବା। ବର୍ତ୍ତମାନ ଏହାକୁ ଆମେ ଖାଇଦେବା। ମୁଁ ଅଛି ରାଜୀବଗୁଡ଼ା ମେଟ୍ରୋ ଷ୍ଟେସନ, ଯେଉଁଟା ଜୟନଗର ଏରିଆରେ ଯାଉଛି। ବର୍ତ୍ତମାନ ଟାଇମ୍ ହେଇଛି 7:20। 7:20ରେ 13,078ଟା ପାଉଣ୍ଡ ମୁଁ କରିଛି ୟା ଭିତରେ। ଫାଇନାଲି ଟାଇମ୍ ହେଇଛି 9:40। ବର୍ତ୍ତମାନ ଟାଇମ୍ ହେଇଛି 9:40 ହେଇଗଲା। ମୁଁ ଆସିଥିଲି 9:30ରେ, ବର୍ତ୍ତମାନ 9:30ରେ ବାହାରି ଅଛି। ମୁଁ ଚାଲିଛି। ଆଜିର ଷ୍ଟେପ୍ ଆଉଟ୍ ହେଇଛି 22,204। ଦେଖିପାରୁଥିବେ, ଏଇଠି ହେଉଛି 22,204 ଷ୍ଟେପ୍ ଆଉଟ୍। କିଲୋମିଟର ହେଇଛି 9 କିଲୋମିଟର। ଆଉ ଟାଇମ୍ ହେଇଛି 3 ଘଣ୍ଟା 18 ମିନିଟ୍ କନଷ୍ଟାଣ୍ଟ ଚାଲିଛି। ୟା ଭିତରେ ମୁଁ ଷ୍ଟେପ୍ ଆଉଟ୍ କରିଛି 22,204। ମାନେ 12 ଘଣ୍ଟାରେ ଚ୍ୟାଲେଞ୍ଜ ବନେଇ ଯାଇଛି। ବାଙ୍ଗାଲୋର ସହରରେ 100 ଟଙ୍କା ଭିତରେ କେମିତି କ'ଣ ଚଳିବ, ତା ଭିତରେ ପୁରା ମୁଁ ଉଦାହରଣ ଦେଇଛି। ତା ଭିତରେ ମୁଁ କେମିତି 100 ଟଙ୍କା ବ୍ୟବହାର କରିଛି, ତା ଭିତରେ ବ୍ୟବହାର କରିଛି, ତା ଭିଡ଼ିଓ ମାଧ୍ୟମରେ ମୁଁ ଦେଖିଛି। ବର୍ତ୍ତମାନ ଏଇଟା ଲାଷ୍ଟ ମୋର 22 ଟଙ୍କା ଥିଲା। 22 ଟଙ୍କାରେ 20 ଟଙ୍କା ମୁଁ ବର୍ତ୍ତମାନ ନେଇଯାଇଛି। ଚପ୍, ଛୋଟ ଛୋଟ ଚପ୍ ନେଇଯାଇଛି ଆଉ ବାଇଗଣୀ ଚପ୍ ନେଇଯାଇଛି। ଏମିତି ମିକ୍ସ କରିଦେଇଛି 20 ଟଙ୍କାର। ବର୍ତ୍ତମାନ ଏଇଟା ଲାଷ୍ଟ 20 ଟଙ୍କାର ଫାଇନାଲ୍। 100 ଟଙ୍କା ଭିତରେ ଏହା କରିପାରିବ। ବର୍ତ୍ତମାନ ମୁଁ କହିବାକୁ ଯାଉଛି, ଚ୍ୟାଲେଞ୍ଜ ଥିବାରୁ ତ ମୁଁ କରିଦେଲି। ବର୍ତ୍ତମାନ ଏଇଟା ଚ୍ୟାଲେଞ୍ଜ ଥିବାରୁ ମୁଁ କରିଦେଇଛି। ଭାବିବାକୁ ଗଲେ ବହୁତ କଷ୍ଟ। 100 ଟଙ୍କା ଭିତରେ ଏତେ ବଡ଼ ସହରରେ କେବେ ବି କେହି ଚଳିପାରିବନି। କୌଣସି ଜିନିଷ ଖାଇବା ବହୁତ ପ୍ରକାର ରେଟ୍, କମ୍ ଜିନିଷରେ କେବେ ବି ପାଇପାରିବନି। ସେଇଥିପାଇଁ ବର୍ତ୍ତମାନ ଚ୍ୟାଲେଞ୍ଜ ମୁଁ ପୂରଣ କରିଛି। ଚ୍ୟାଲେଞ୍ଜ ମୁଁ ନେଇଛି, ଚ୍ୟାଲେଞ୍ଜ ପୂରଣ କରିଛି। ଆପଣମାନେ କେବେ ବି 100 ଟଙ୍କାରେ ହେଇଯିବ ବୋଲି କେବେ ବି ଆଶା କରିବେନି, ବହୁତ କଷ୍ଟ ଲାଗୁଛି।
ଭାଇ, ମୁଁ ଆଜି ଗୋଟିଏ ଦିନ 100 ଟଙ୍କାରେ ପୁରା ବାଙ୍ଗାଲୋରରେ କେମିତି ଚଳିବି, 100 ଟଙ୍କାରେ କ'ଣ କ'ଣ ଖାଇବି, ଗୋଟିଏ ଦିନ ଖାଇପାରିବି ନା ନାହିଁ, ଚଳିପାରିବି ନା 100 ଟଙ୍କା, ଏଇଟା ଆଜି ମୁଁ କମ୍ପ୍ଲିଟ୍ କରିଥିଲି। ବର୍ତ୍ତମାନ ମୁଁ ସକାଳୁ ଯାଇଥିଲି 9:30 ବେଳକୁ, ମୁଁ ଆସିଲି 9:30 ବେଳକୁ। ଦିନ ସାରା ମୁଁ ଥରେ ହିଁ ରାଇସ୍ ଖାଇଲି, ଯେଉଁଟା 40 ଟଙ୍କା ନେଇଗଲା। ତାପରେ ଥଣ୍ଡା 2ଟା ଖାଇକି, ଏମିତି ବରା ଚପ ଖାଇକି ମୁଁ 100 ଟଙ୍କା ଖର୍ଚ୍ଚ ହେଇଗଲା। ମୁଁ 100 ଟଙ୍କା କିଛି ଖାଇପାରିଲି ନାହିଁ। ଚ୍ୟାଲେଞ୍ଜ ତ କମ୍ପ୍ଲିଟ୍ କଲି। ବର୍ତ୍ତମାନ ଆସିଲା ପରେ ଏମିତି ଜୋର ଭୋକ ଲାଗୁଥିଲା, ଦିନ ସାରା ଏମିତି ଜୋର ଭୋକ ଲାଗୁଥିଲା। ବର୍ତ୍ତମାନ ମୁଁ ପୁରା ଦବାଇକି ନେଇ ଆସିଛି ରାଇସ୍, ରୁଟି, ଚିକେନ୍। ଦେଖିପାରୁଥିବେ, ଏଇଟା ହେଉଛି ଚିକେନ୍, ଏଇଟା ହେଉଛି ରୁଟି, ରାଇସ୍। ପୁରା ଆସିକି ଏଠି ପୁରା ବିଗ୍ ବକ୍ସ ଲାଗିଛି, ପୁରା ଦବେଇକି ଖାଉଛି। ଚାଲ, ଗୁଡ୍ ଲକ୍। ଗୋଟିଏ ଦିନରେ ପୁରା ଭୋକ ପୁରା ଗୋଟିଏ ଥରେ ଖାଇକି ଶେଷ କରିବି।